ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଅଘଟଣ। ଗ୍ୟାସ୍ ଲିକ୍ରୁ ଜଣେ ଶ୍ରମିକଙ୍କ ମୃତ୍ୟୁ। କଟକ ପାରାଦୀପ ରାସ୍ତାର ତାଳଦଣ୍ଡାରେ ମରାମତି ବେଳେ ଫସିଥିଲେ। ଭିଜିଲାନ୍ସ ରେଡ୍ରେ ବାହାରିଲା ପୁଳା ପୁଳା ଟଙ୍କା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ଙ୍କ ଘରେ ରେଡ୍ ବେଳେ ଭିଜିଲାନ୍ସର ଉଡ଼ିଲା ହୋସ୍। ମିଳିଲା 14 ଲକ୍ଷ ନଗଦ। 9ରୁ ଅଧିକ ସ୍ଥାନରେ ଚାଲିଛି ଯାଞ୍ଚ। ସତର୍କ ରୁହ ଆପାର୍ଟମେଣ୍ଟବାସୀ। ରାଜଧାନୀରେ ଘନ ଘନ ଆପାର୍ଟମେଣ୍ଟରୁ ଚୋରି ପରେ ସତର୍କତା ମେସେଜ ଦେଲା କମିଶନରେଟ୍ ପୋଲିସ। ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଇବାକୁ କଲା ସଜାଗ। ଏବେ ବି ଥମିନି ଲୁଟତରାଜ। ଦେବେନ୍ଦ୍ର ଫଡନାବିସଙ୍କ କ୍ୟାବିନେଟ୍ରେ କାହାକୁ ମିଳିବ ଅର୍ଥ ଓ ଗୃହ ବିଭାଗ? ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବ ଦିନର ପ୍ରେସମିଟ୍ରେ ତିନି ନେତାଙ୍କ ହସ ହେଲା ଭାଇରାଲ। ରାଜ୍ୟସଭା ସିଟ୍ ତଳୁ ବାହାରିଲା ପୁଳା ପୁଳା ଟଙ୍କା। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ସିଟ୍ରୁ କ୍ୟାସ୍ ମିଳିବା ଅଭିଯୋଗରେ ତଦନ୍ତ ଆରମ୍ଭ। ସେପଟେ ଜୋର ଧରିଲା ରାଜନୀତି। ବିଜେପି କଂଗ୍ରେସ ମୁହାଁମୁହିଁ। ତେଜିଲା ପୋଲାଭରମ ପଲିଟିକ୍ସ। ପ୍ରକଳ୍ପକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ମୁଲତବୀ ପ୍ରସ୍ତାବ ଗ୍ରାହ୍ୟ ପରେ କଂଗ୍ରେସ ବିଧାୟକଙ୍କ ବିକ୍ଷୋଭ। 11:30 ଉପରେ 4ଟା ଯାଏଁ ଗୃହ ମୁଲତବୀ। ବାୟୁରେ ବିଷ। ଦେଶର 6 ପ୍ରମୁଖ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 2। 323 ଏକ୍ୟୁଆଇ ସହ ଅନୁଗୁଳ ଦେଶର ଚତୁର୍ଥ ପ୍ରଦୂଷିତ। ଟ୍ୱିନ୍ ସିଟି ସମେତ ଏକାଧିକ ସହରରେ ଖରାପ ସ୍ଥିତିରେ ବାୟୁ। ଜନ୍ମମାଟିରେ ରାଷ୍ଟ୍ରପତି। ରାଇରଙ୍ଗପୁର ଉପରବେଡ଼ାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୈତୃକ ଗାଁକୁ ଯାଇ ଲୋକଙ୍କୁ ମିଶିଲେ, କଥା ହେଲେ, ମନେ ପକାଇଲେ ପିଲାବେଳର ଘଟଣା। ପରେ 3ଟି ରେଳ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଦାନା ଯିବା ପରେ ବିପଦ ସଂକୁଳ ପର୍ଯ୍ୟଟକଙ୍କ ଫେଭରେଟ୍ ହାବେଳି ଖଟି। କେନ୍ଦ୍ରାପଡ଼ା ଭିତରକନିକାରେ ବାତ୍ୟା ଦାନା କରିଥିଲା ଲ୍ୟାଣ୍ଡ। ସେବେଠୁ ନିର୍ଜନ ପାଲଟିଛି ଅଞ୍ଚଳ। ଦେଖିଲେ ଲାଗୁଛି ଡର।